ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲିରେ ମୁଁ ଖୁଲୁଡ଼ି ବୁଲିବାକୁ ଆସିଛି ଆଉ ମୋ ସହିତ ମୋ ଫ୍ୟାମିଲି ମଧ୍ୟ ବୁଲିବାକୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଖୁଲୁଡ଼ି ମନ୍ଦିରଟି କେମିତି ଲାଗୁଛି ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ମୁଁ ସେହି ମନ୍ଦିର ପାଖରେ ଅଛି, ଏକ ବିରାଟ ପଥର ତଳେ। ତ ଚାଲନ୍ତୁ ମନ୍ଦିର ବିଷୟରେ ମଧ୍ୟ କିଛି ବୁଝିବା, ଜାଣିବା। ଡେରି ନକରି ଚାଲନ୍ତୁ ମୂଳରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆମେ ଖୁଲୁଡ଼ି ମନ୍ଦିରର ବାବା ଗିରିଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଇଏ ହେଉଛି ବାବା ଗିରିଶ୍ୱର ମନ୍ଦିର। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଫାଟକ। ତ ଅଲରେଡ଼ି ମୋ ଫ୍ୟାମିଲି ଆଗରୁ ଯାଇସାରିଲେଣି, ତେଣୁ ମୁଁ ଯେହେତୁ ଭିଡ଼ିଓ କରୁଛି ତେଣୁ ପଛରେ ମୁଁ ରହିଯାଇଛି। ତେଣୁ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମନ୍ଦିରଟି। ପୂର୍ବରୁ ଅଲରେଡ଼ି ମୁଁ ମନ୍ଦିରଟି ଦେଖିସାରିଛି, ତେଣୁ ଆଉ ଦେଖିବାର କିଛି ନାହିଁ। କେବଳ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆଉ ଏଇ ମନ୍ଦିରର କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ହିଁ ଏଠାକୁ ମୁଁ ଆସିଛି। କିନ୍ତୁ ପୂର୍ବରୁ ମୁଁ ଏହି ମନ୍ଦିରକୁ ବାରମ୍ବାର 8-10 ଥରରୁ ଅଧିକ ହେବ ମୁଁ ଦେଖି ସାରିଛି ନା। ଆଉ ସେମାନେ ଫଟୋ ଉଠାଉଛନ୍ତି, ଉଠେଇ ସାରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମନ୍ଦିରର କାମ ବର୍ତ୍ତମାନ ଜୋରସୋରରେ ଲାଗି ରହିଛି। ତ ଫ୍ରେଣ୍ଡସ୍, ଏହି ମନ୍ଦିରର ଠାକୁର ହେଉଛନ୍ତି ସତ୍ୟଯୁଗର, ତାହା ପ୍ରମାଣ ଅଛି ବୋଲି କୁହାଯାଏ। ସତ୍ୟଯୁଗରେ ବିଷ୍ଣୁଙ୍କର 10ଟି ଅବତାର ଥିଲା। ତ ସେଥିମଧ୍ୟରୁ ନରସିଂହ ମୂର୍ତ୍ତି ଓ ଲକ୍ଷ୍ମୀଙ୍କର ମୂର୍ତ୍ତି ମାଟି ଭିତରେ ଥିଲେ। ତ ଏହା ଅଗଢ଼ା ଠାକୁର, ଏହାକୁ କେହି ଗଢ଼ି ନାହାନ୍ତି। ତ ଏହି ପର୍ବତରେ ଭୂମିଜ ଲୋକ ଦୁଇ ଘର ବସବାସ କରୁଥିଲେ। ତ ଏହାର ଆଖପାଖରେ କେହି ବି ବସବାସ କରୁନଥିଲେ। ସେହିମାନେ ଦିନେ ଏଠାକୁ ବୁଲିବାକୁ ଆସିଥିଲେ। ତ ହଠାତ୍ ଏହି ମୂର୍ତ୍ତିକୁ ଦେଖିଥିଲେ, ମାତ୍ର ସେହି ସମୟରେ ଶିବଲିଙ୍ଗକୁ ପାଇନଥିଲେ। ପ୍ରଥମେ ସେ ଭାବିଲେ ଏହା ଗ୍ରାମଶ୍ରୀ ଠାକୁର ବୋଲି, ତେଣୁ ତାକୁ ଡାଳ ଖଣ୍ଡେ ଗାଡ଼ି ଦେଇକି ବର୍ଷରେ ଥରେ ପୂଜାର୍ଚ୍ଚନା କରୁଥିଲେ, ପୂଜା ବିଧି ସବୁ। ଯେହେତୁ ସେମାନେ ନିଜେ ଭାବିଥିଲେ ଏହା ଗ୍ରାମଶ୍ରୀ ଠାକୁର, ତେଣୁ ଡାଳ ଖଣ୍ଡେ ଗାଡ଼ି ଦେଇକି ବର୍ଷରେ ଥରେ ପୂଜାପୂଜି ସବୁ କରୁଥିଲେ। ତାପରେ ଦିନକୁ ଦିନ ଦିନକୁ ଦିନ ବିତିବାରେ ଲାଗିଲା। ସେହି ସମୟରେ ପାଲହଡ଼ାର ରାଜା ଥିଲେ ଶରଚନ୍ଦ୍ର ମୁନି ପାଳ। ତ ହଠାତ୍ ଦିନେ କ'ଣ ହେଇଛି ନା, ପ୍ରକୃତରେ ସେ ଜଣେ ସାଧୁ ନା ଠାକୁର ମନୁଷ୍ୟ ଅବତାରରେ ଆସିଥିଲେ, ତାହା ସେ ନିଜେ ହିଁ ଜାଣିଛନ୍ତି। ତ ସେହି ସାଧୁ ଏହି ଝରଣାର ପଥର ଉପରେ ବସିଥିଲେ। ସେ ଦେଖିଲେ ଗୋଟିଏ କାଳି ଗାଈ ଫଳି ନଥିବା ଛଡ଼ା ଶିବଲିଙ୍ଗ ଉପରେ କ୍ଷୀର ଦେଇଥିବାର ଦେଖିଲେ। ପୁଣି ପରଦିନ ସେହି ଦୃଶ୍ୟ ମଧ୍ୟ ସେ ଦେଖିଥିଲେ। ତାପରେ ସେ ସେହି ଭୂମିଜ ଘରକୁ ଯାଇ ପଚାରିଲେ, ଏହି କାଳି ଗାଈଟି କାହାର? ସେ ଶିବଲିଙ୍ଗରେ ପ୍ରତ୍ୟେକ ଦିନ କ୍ଷୀର ଦଉଛି ଆଉ ଆସୁଛି। ତ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ସେ ଅଫଳନ୍ତି ଛଡ଼ା କେମିତି କ୍ଷୀର ଦେବ? ତାପରେ ସେ ହେଉଛି ଆମ ଗ୍ରାମଶ୍ରୀ ଠାକୁର। ତ ସାଧୁଙ୍କ କଥାକୁ ମାନିଲେ ନାହିଁ। ତେଣୁ ସାଧୁ କହିଲେ, ଠିକ୍ ଅଛି, ମୋ କଥା ଯଦି ମାନୁନ ତାହେଲେ କାଲି ସକାଳେ ମୋ ପାଖକୁ ଆସ ଆଉ ଆମେ ଲୁଚିକି ଦେଖିବା କ'ଣ ଘଟଣା ଘଟୁଛି। ତ ତାଙ୍କ କଥା ଶୁଣିକି ପରଦିନ ସକାଳ ହେଲା ଆଉ ସେ ଦୁଇ ଜଣ ଆସିଲେ ଆଉ ଲୁଚିକି ଦେଖିଲେ ଯେ କାଳି ଗାଈ ଶିବଲିଙ୍ଗରେ କ୍ଷୀର ଦେଲା। ତ ସେମାନେ ଗୋଟେ ଅଲଗା ପ୍ରକାର ପୁରା ଚକିତ ହେଇଗଲେ, ଆରେ ଇଏ କି ଅଜବ କଥା।
ତ ଏହି କଥା ପାଲହଡ଼ା ରାଜାଙ୍କୁ ଜଣେଇଥିଲେ ଆଉ ରାଜା ଆସିଲେ ଆଉ ଦେଖିଲେ। ତାପରେ ସେ ଚିନ୍ତା କଲେ ଆଉ ଲୋକଙ୍କୁ ଲଗେଇକି ମଧ୍ୟ ମୁଣ୍ଡେ ଦୁଇ ମୁଣ୍ଡ ଗାତ ଖୋଳିଲେ। ଆଉ ଖୋଳିକି ଦୁଇଟା ହାତୀରେ ଚେନ୍ ବାନ୍ଧିକି, ଚେନ୍ ଲଗେଇକି ମାନେ ଟାଣିଲେ, ମାତ୍ର ବାହାର କରିପାରିଲେ ନାହିଁ। ତ ସେଇ ଦିନଠାରୁ ଏହି ମନ୍ଦିରରେ ପ୍ରଭୁ ସ୍ୱୟଂ ପୂଜା ପାଇଲେ। ଏହାକୁ ମଧ୍ୟ ହରିହର କ୍ଷେତ୍ର ବୋଲି ବି କୁହାଯାଏ। ଏହା ହିଁ ଥିଲା ଖୁଲୁଡ଼ିର କିଛି ରହସ୍ୟ କଥା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଖୁଲୁଡ଼ିର ବିଶେଷ ଆକର୍ଷଣ ଝରଣା। ଏହି ଝରଣାର ଅନେକ ଗୁଡ଼ିଏ ରହସ୍ୟପୂର୍ଣ୍ଣ ବାର୍ତ୍ତା ରହିଛି, ତେଣୁ ଏହି ଝରଣା ବିଷୟରେ ଆଗକୁ ଜାଣିବା। ମନ୍ଦିର ସହିତ ଝରଣା ବା ମନ୍ଦିର ସହିତ ଜଳପ୍ରପାତ ବହୁତ ସୁନ୍ଦର ଲାଗୁଛି। ଏହି ଝରଣା 12 ମାସ 13 ପର୍ବ ଗଲେ ବି ଏହାର ଜଳ କେବେ ବି ଶୁଖି ନଥାଏ। ତାର କାରଣ ଆମେ ନିହାତି ଭାବରେ ଆଗକୁ ଜାଣିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମନ ତ ହେଉଛି ଗାଧେଇବା ପାଇଁ, ତେଣୁ କ'ଣ କରିବା? ଯେହେତୁ ମୁଁ ସକାଳୁ ଗାଧେଇକି ଘରୁ ଆସିଥିଲି, ତେଣୁ ଆଉ ଗାଧେଇବା ପାଇଁ ଇଚ୍ଛା ହେଉନାହିଁ, କାରଣ ଏହି ଝରଣା ପାଣିରେ ମୁଁ ପୂର୍ବରୁ ଅନେକ ଥର ମଧ୍ୟ ଗାଧେଇ ସାରିଛି। ତେଣୁ ଠିକ୍ ଅଛି, ଏବେ ଝରଣାର କିଛି ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖନ୍ତୁ, ତାପରେ ଆମେ ଉପରକୁ ଯିବା ଆଉ ଉପରୁ ଦେଖିବା ମନ୍ଦିର ଏବଂ ଝରଣା କେମିତି ଲାଗୁଛି। ତ ବର୍ତ୍ତମାନ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ପାହାଡ଼ ଉପରକୁ ଦୌଡ଼ି ଦୌଡ଼ି ଯାଉଛି ଆଉ ଚାଲ ଦୌଡ଼ୁଛି ବର୍ତ୍ତମାନ, ଦେଖନ୍ତୁ। ତ ଦେଖିବା ପାହାଡ଼ ଉପରକୁ ଗଲେ ପାହାଡ଼ ଉପରୁ କେମିତି ଲାଗୁଛି। ଓକେ, ତ ବର୍ତ୍ତମାନ ମୁଁ ପାହାଡ଼ ଉପରେ ଅଲରେଡ଼ି ଅଛି। ଦେଖନ୍ତୁ, ପାହାଡ଼ ଉପରୁ ମନ୍ଦିରଟି କେମିତି ଲାଗୁଛି କୁହନ୍ତୁ। ଆଉ ସରି କହୁଛି ଯେ ଏଇ ଝରଣା ବିଷୟରେ କିଛି କହିପାରୁନାହିଁ ବର୍ତ୍ତମାନ ସୁଦ୍ଧା, ତ ଆଗାମୀ ଭିଡ଼ିଓରେ ଆପଣଙ୍କୁ ନିହାତି ଭାବରେ କହିବି। ତ ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍, ଆଉ ମୋତେ କ୍ଷମା କରିଦିଅନ୍ତୁ। ଜୟ ଜଗନ୍ନାଥ।